ବନ୍ୟା ପରିସ୍ଥିତିକୁ ଦେଖି ସଜାଗ ହୋଇଛି ରାଜ୍ୟସ୍ତରୀୟ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ସକାଳେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପୁଣି ବିଭିନ୍ନ ବିଭାଗୀୟ ସଚିବ ଅଧିକାରୀମାନଙ୍କୁ ନେଇ ପରିସ୍ଥିତିର ସମୀକ୍ଷା କରାଯାଇଛି। ବନ୍ୟାକୁ ଆଖି ଆଗରେ ରଖି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ ବନ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ ଉପରେ ଆଶ୍ରୟ ନେଇଥିବା 12 ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ୍ୟା ଆଶ୍ରୟସ୍ଥଳରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କଲ୍ୟାଣସିଂହପୁରରେ ବର୍ତ୍ତମାନ ସୁଦ୍ଧା 70% ଲୋକ ବନ୍ୟା ପାଣି ଘେରରେ ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କଲ୍ୟାଣସିଂହପୁରରେ ଫ୍ଲାସ୍ ଫ୍ଲଡ୍ ହେଲା ଆଜି ଦୁଇଟା ନଦୀରେ। ସେଥିପାଇଁ ଖବର ପାଇସାରିଲା ପରେ the state level command control system was activated immediately. ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆଉ ଏୟାରଫୋର୍ସ ଆଣ୍ଡ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ କଣ୍ଟାକ୍ଟ ଅଛୁ। Today morning Chief Minister came and did a review and ତାପରେ we had a detailed meeting. ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ସେକ୍ରେଟାରୀ ଆଣ୍ଡ ଅନ୍ୟମାନେ ସମସ୍ତଙ୍କୁ ନେଇକରି ଆମେ ମିଟିଂ କରିସାରିଲୁ। SRC will give you detail.
ଯେହେତୁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ବ୍ଲକର ସବୁ ଷ୍ଟାଫ, ବିଡିଓ ମାନେ ରିଲିଫ ଓ ରେସ୍କ୍ୟୁ କାମରେ ବହୁତ ଯୋଗଦାନ କରନ୍ତି, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କରାଯାଇଛି କି ସେଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ ମାନଙ୍କ ଛୁଟିଟା ବାତିଲ କରାଯାଇଛି।
ମୁଁ ଦଉଛି ଡିସିଙ୍କୁ ରଞ୍ଜନ ଦାସ।
ଆଉ କିଏ ଛୁଟିରେ ଯିବେ ନାହିଁ, ସେମାନେ ରହିକି ରିଲିଫ ରେଷ୍ଟୋରେସନ କାମ କରିବେ।
ଆଜି ଫ୍ଲାସ୍ ଫ୍ଲଡ୍ର ଖବର ଆସିଲା ମାତ୍ରେ ଆମ ଯେ ଆଭେଲେବୁଲ୍ ପୁଲିସର ଅଫିସର ଥିଲେ, ସେଠି ଆମ CRPF ମଧ୍ୟ ଗୋଟେ ପ୍ଲାଟୁନ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଯେ 13-14 ଜଣ ଯେ ମ୍ୟାରୁନ୍ ହେଇକି ଥିଲେ ତାକୁ ରେସ୍କ୍ୟୁ କଲେ। ଯେକୌଣସି ଜାଗା ଅସୁବିଧା ହେଲା ସେଠି ଯାଇକି ସେମାନେ ଲୋକକୁ ରେସ୍କ୍ୟୁ କଲେ। ତାପରେ ଆମର ଯେ ଏଠି କୋରାପୁଟରେ ରହିଛି ଆମର ଓଡ୍ରାଫ୍ ଟିମ୍, ସେ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଗଲେନି। ସେମାନେ ଦୁଇଟା ବୋଟ୍ ନେଇକି ଆସନ୍ତି, ସେମାନେ ଅଲରେଡ଼ି ଅପରେସନ୍ ଆରମ୍ଭ କରିଦେଇଛନ୍ତି। ତାପରେ ସେମାନେ ଗଛରେ ଯେ ଦୁଇ ଜଣ ଚଢ଼ିକି ଥିଲେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଇଛି।